ତ ଏବେ ବି ଆପଣମାନେ ବର୍ତ୍ତମାନ ଜାଣିଥିବେ, ଆମର ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ବହୁତ ବଡ଼ ଘୋଷଣା କରାଯାଇଥିଲା, ଯେଉଁଥିରେ ଆମର ଯେଉଁ ବାର୍ଦ୍ଧକ୍ୟ ଭତ୍ତା ରହିଛି, ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ରହିଛନ୍ତି, ତା ଯେଉଁ ବିକଳାଙ୍ଗ ବ୍ୟକ୍ତିମାନଙ୍କର 80%ରୁ ଅଧିକ ରହିଛି ବା ହ୍ୟାଣ୍ଡିକ୍ୟାପ୍ ରହିଛନ୍ତି, ସେମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ 12,000 ଟଙ୍କାର ଆର୍ଥିକ ସହାୟତା ବା ଯେଉଁ ଭତ୍ତା ମିଳୁଥିବା ତାକୁ ବୃଦ୍ଧି କରି 3500 ଟଙ୍କାକୁ ବଢ଼ାଇ ଦିଆଯାଇଥିଲା। ଏବଂ ଏ ଯେଉଁ 3500 ଟଙ୍କା ବଢ଼ାଯାଇଥିଲା, ସେ ସମୟରେ ବହୁତ ସାରା ପ୍ରଶ୍ନ ଉଠୁଥିଲା। କାରଣ ଦେଖନ୍ତୁ, ବିଜେପି ସରକାର ମାନେ କହିବା ପୂର୍ବରୁ ମେନସନ୍ କରିଥିଲେ ଯେ ସେମାନେ ସରକାରଙ୍କ ତରଫରୁ ଗଠନ କଲାବେଳେ ସମସ୍ତଙ୍କୁ 3500 ଟଙ୍କା ପ୍ରଦାନ କରିବେ। କିନ୍ତୁ ତା ପରବର୍ତ୍ତୀ ସମୟରେ ସେମାନଙ୍କର ଟର୍ମ ଆଣ୍ଡ କଣ୍ଡିସନ ଆସିଥିଲା ଯେ ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ରହିଛନ୍ତି, ଯେଉଁ ବିକଳାଙ୍ଗ ଭତ୍ତା ମଧ୍ୟ ରହିଛି, ସେମାନଙ୍କୁ 3500 ଟଙ୍କା ମିଳିବ। ଯେଉଁ ବିଧବା ମା ମାନେ ଥିଲେ, ସେମାନଙ୍କୁ ଏଥିରେ ସାମିଲ କରିବା ପାଇଁ ପ୍ରସ୍ତାବ ମଧ୍ୟ ଦିଆଯାଇଥିଲା। ଏବଂ ଏ ନେଇ ଯାହାକି ସାରା ଓଡ଼ିଶାରେ ମଧ୍ୟ ଗୋଟେ ବିବାଦ ଚାଲିଛି, ସବୁବେଳେ ବିବାଦ ମଧ୍ୟ ଦେଖିବାକୁ ମିଳିଛି। ଭତ୍ତା ଯେଉଁ 3500 ଟଙ୍କାକୁ ବୃଦ୍ଧି କରାଯାଇଥିଲା, ତାହା କେବେ ମିଳିବ? ସରକାରଙ୍କର ତରଫରୁ ସବୁ ପ୍ରତିଶ୍ରୁତି ଯାହାକି ନିର୍ବାଚନ ପୂର୍ବରୁ ଦିଆଯାଇଥିଲା, ଯେଉଁ ଯେଉଁ ପ୍ରତିଶ୍ରୁତି ଥିଲା, ସେ ସବୁ କେତେ ଦୂର ପର୍ଯ୍ୟନ୍ତ ସେମାନେ ପାଳନ କରିଛନ୍ତି? ଦେଖନ୍ତୁ, ସରକାର ମଧ୍ୟ 7 ମାସର ପରିଣତ କରିଛନ୍ତି। ଦୀର୍ଘ 7 ମାସ ଧରି ସରକାର ଗଠନ କରିଲା ପରେ ଯେଉଁ ନିଷ୍ପତ୍ତି ସେମାନେ ଶପଥ ଗ୍ରହଣ କରିବା ପରେ ଆରମ୍ଭ କରିବା କଥା, ବର୍ତ୍ତମାନ ଯେଉଁଟାକି ବହୁତ ବଡ଼ ଇସ୍ୟୁ ରହିଛି ଯେ ବାର୍ଦ୍ଧକ୍ୟ ଭତ୍ତା, ଏହି ବାର୍ଦ୍ଧକ୍ୟ ଭତ୍ତା କେବେ ମିଳିବ ଏବଂ ଏ ନେଇ ମଧ୍ୟ କ'ଣ କ'ଣ ପଦକ୍ଷେପ ସରକାର ନେଇଛନ୍ତି, ସେ ବିଷୟ ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ଜାଣନ୍ତୁ କ'ଣ ଅଛି ଅପଡେଟ୍, ସର୍ବପ୍ରଥମେ ମୁଁ ଆପଣଙ୍କୁ ଜଣାଇ ଦେଉଛି। କାରଣ ମୁଁ ଯେତେବେଳେ ଏହି ବିଷୟରେ କହିବା ପାଇଁ ଯାଉଛି, କେବଳ ଏଇଟା କୌଣସି ରାଜନୀତି ଉଦ୍ଦେଶ୍ୟରେ କହୁନାହିଁ। ବର୍ତ୍ତମାନ କିଛି କାର୍ଯ୍ୟକଳାପ ଆପଣମାନଙ୍କୁ ଦେଖାଇବି, ଯେଉଁଥିରେ କି ଆପଣମାନେ ଜାଣିପାରିବେ ଯେ ସରକାର କେତେ ଦୂର ଆଗକୁ ନେବେ ଏବଂ କେବେ ମଧ୍ୟ ଆପଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରିବେ। ଯେଉଁମାନେ ଅପେକ୍ଷା କରି ରହିଛନ୍ତି ବାର୍ଦ୍ଧକ୍ୟ ଭତ୍ତାକୁ, ଯେ କେବେ ମଧ୍ୟ ଆପଣଙ୍କୁ ଯେମିତି ଆମକୁ 3500 ଟଙ୍କା ମିଳିବ ବୋଲି ସରକାର ଯେଉଁ ନିଷ୍ପତ୍ତି ଦେଇଥିଲେ ବା ସରକାରଙ୍କର ଯେଉଁ ଗଠନ ଥିଲା, 3500 ଟଙ୍କା ପ୍ରଦାନ କରିବେ, ଠିକ୍ ଅଛି। ସେଥିରେ ବି ଯେଉଁ ଆପଣମାନେ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଆଣିଦେଲେ, ତ ସେହି ଟର୍ମସ୍ ଆଣ୍ଡ କଣ୍ଡିସନ୍ ହିସାବରେ ଯେ 80 ବର୍ଷରୁ ଯେଉଁ ଉର୍ଦ୍ଧ୍ୱ ରହିଛି ବାର୍ଦ୍ଧକ୍ୟ ଭତ୍ତା କିମ୍ବା ବାର୍ଦ୍ଧକ୍ୟ ଭତ୍ତାର ହିତାଧିକାରୀ ମାନେ, ସେଇଟା କେବେ ଆପଣମାନେ 3500 ଟଙ୍କା ପାଇବେ? ଏ ନେଇ ବର୍ତ୍ତମାନ ସରକାରଙ୍କ ତରଫରୁ ଗୋଟେ ଆର୍ଟିକଲ ଗତକାଲି ଗୋଟେ ଟ୍ୱିଟ୍ କରାହୋଇଥିଲା। ତ ଯେମିତିକି ଗୋଟେ ରହିଛି ଆମର ମଧୁବାବୁ ପେନସନ୍ ସ୍କିମ୍ କିମ୍ବା ଇନ୍ଦିରା ଗାନ୍ଧୀ ପେନସନ୍ ସ୍କିମ୍, ଯେଉଁଟାକି କେନ୍ଦ୍ର ସରକାରଙ୍କ ରହିଛି। ତେଣୁ ସରକାରଙ୍କ ତରଫରୁ ଯେଉଁ ଅଗଷ୍ଟ କିମ୍ବା ଅଗଷ୍ଟ ଶେଷ ଆଡ଼କୁ ଯେଉଁ ଗୋଟେ ଘୋଷଣା କରାଯାଇଛି କିମ୍ବା ଘୋଷଣା କରାଯାଇଥିଲା ଯେ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କରାଗଲା, ସେ ସମୟରେ ବହୁତ ସାରା ଗଣମାଧ୍ୟମରେ ଆପଣମାନେ ଦେଖୁଥିବେ ଯେ ପ୍ରତିନିଧି ଥିଲେ ସରକାରଙ୍କର ବା ଆମର ଯେଉଁ ନେତାମାନେ ଥିଲେ, ସେମାନେ ବହୁତ ବଡ଼ ବଡ଼ ଭାଷଣ ଦେଉଥିଲେ, ଆପଣମାନଙ୍କର ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ହେଲା ଏବଂ ମାଆମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ ସେ ପ୍ରତିଶ୍ରୁତି ପ୍ରଦାନ କରୁ। ଠିକ୍ ଅଛି, ସେଇଟା ତ ଦୀର୍ଘ 6 ମାସ ପର୍ଯ୍ୟନ୍ତ ଘୋଷଣା କଲେ ଏବଂ କରିଲେ ନାହିଁ କିମ୍ବା କରିପାରିଲେ ନାହିଁ, ସେଇଟା ପରମ କଥା। ତା ଛାଡ଼ନ୍ତୁ, ଟ୍ୱିଟରରେ ଗୋଟେ ଟ୍ୱିଟ୍ ମଧ୍ୟ କରାଯାଇଥିଲା। ମୁଁ ସେଇ ଆର୍ଟିକଲଟି ପଢ଼ିକି ମଧ୍ୟ ଜଣାଉଛି, ଶୁଣି ନିଅନ୍ତୁ। ସୁନିଶ୍ଚିତ ହେଉଛି ଲୋକଙ୍କ ସାମାଜିକ ସୁରକ୍ଷା। ରାଜ୍ୟ ସରକାର 80 ବର୍ଷରୁ ଅଧିକ ବୟସର ନାଗରିକ ଏବଂ 80%ରୁ ଅଧିକ ଭିନ୍ନକ୍ଷମ ସାମାଜିକ ସୁରକ୍ଷା ଭତ୍ତା 1000ରୁ 3500 ବୃଦ୍ଧି କରିଛନ୍ତି। ଏହାଦ୍ୱାରା ରାଜ୍ୟର ବରିଷ୍ଠ ନାଗରିକ, ଭିନ୍ନକ୍ଷମଙ୍କ ପରି ଅସହାୟ ବର୍ଗର ଲୋକେ ଉପକୃତ ହେବେ। ଆପଣମାନେ ଦେଖିଥିବେ, ଏଥିରେ ଯେଉଁ ଟ୍ୱିଟ୍ କରାଗଲା, ଏଥିରେ ମେନସନ୍ କରାଗଲା କିମ୍ବା ନିଜେ ତାହା ଦ୍ୱାରା 6 ମାସ କି 7 ମାସ ହେଲା, କେତେ ମାସ ଉପକୃତ ହୋଇଛନ୍ତି ଏବଂ କେତେ ଜଣ 3500, କେତେ ଜଣଙ୍କୁ 3500 ଟଙ୍କା ଆପଣମାନେ ପାଇଛନ୍ତି। ଏ ଯେଉଁ ଟ୍ୱିଟ୍ ହୋଇଛି, ଏ ଟ୍ୱିଟ୍କୁ ନେଇ ଆମର ପ୍ରଶ୍ନ ଯେ ସୁନିଶ୍ଚିତ ହେଉଛି ଲୋକଙ୍କ ସାମାଜିକ ସୁରକ୍ଷା ପାଇଁ ଏଇଟା ଗୋଟେ ଡିଜିଟାଲ ଡିକ୍ଲାର ମଧ୍ୟ କରିଦିଅନ୍ତୁ ଯେ ଆମେ ଆପଣଙ୍କୁ 3500 ଟଙ୍କା ମଧ୍ୟ ଦେବୁ। ତ ସାମାଜିକ ସୁରକ୍ଷା ଭିତରୁ 3500 ଟଙ୍କାକୁ ବୃଦ୍ଧି କରାଗଲା ଯେ ଆପଣମାନେ ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମଧ୍ୟ ଆପଣ ଜାଣିଥିବେ। ଆଉ ଯଦି ଆଗକୁ ବି ଏମିତି କିଛି ଅପଡେଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।
ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବେ ଆପଣମାନେ ଆପଣଙ୍କ ସାଙ୍ଗସାଥିକୁ ସେୟାର କରିଦେବେ। ଆଉ ଯେଉଁମାନେ କି ବାର୍ଦ୍ଧକ୍ୟ ଭତ୍ତା ଅନୁସାରେ ଜାଣିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ବହୁତ ମାତ୍ରାରେ ସେୟାର କରିଦେବେ ହ୍ୱାଟ୍ସଅପ୍, ଫେସବୁକ୍ ସବୁଥିରେ। ଆଉ ଆଗରେ ବି ଏମିତି କିଛି ଅପଡ଼େଟ୍ ଭିଡ଼ିଓ ସବୁବେଳେ ପାଇପାରିବେ।